ଖରାଦିନ ପାଇଁ ଏଇଭଳି ଭାବେ ମାଟି ପ୍ରସ୍ତୁତ କରନ୍ତୁ, ଯାହାଫଳରେ କି ପୁରା ଖରାଦିନ ସାରା ଆପଣଙ୍କ ଗଛଟି ପୁରା ହେଲ୍ଦି ଭାବେ ଗ୍ରୋ କରିବ। ଅଧିକ ଟାଣ ଖରା ଯୋଗୁଁ ଆପଣଙ୍କ ଗଛଟି ଶୁଖିବ ନାହିଁ କିମ୍ବା ଆପଣଙ୍କୁ ସେଥିରେ ବାରମ୍ବାର ପାଣି ଦେବାର ଆବଶ୍ୟକତା ମଧ୍ୟ ପଡ଼ିବ ନାହିଁ। ଯଦି କୌଣସି କାମରେ ଆପଣ 2-3 ଦିନ ବାହାରକୁ ଯାଉଛନ୍ତି, ଗୋଟେ ଦିନ ପାଣି ଦେଇ ଦେଇକି ଯଦି ପଳାଉଛନ୍ତି, ତାହେଲେ 2 ଦିନ ଯଦି ପାଣି ନ ବି ଦେଉଛନ୍ତି, ତାହେଲେ ମଧ୍ୟ କିଛି ଫରକ ପଡ଼ିବ ନାହିଁ। ମାଟିରେ ପାଣି ଆବଜର୍ଭ ହେଇକି ରହିବ, ଯାହାଫଳରେ କି ମାଟିଟି ଶୁଖିବ ନାହିଁ କିମ୍ବା ଗଛ ମଧ୍ୟ ଶୁଖିବ ନାହିଁ। ଆଉ ତା ଛଡ଼ା ଯଦି ବି ଖରା ଦିନରେ 2-4 ଦିନ ଲଗାତାର ଭାବେ ବର୍ଷା ହେଲା, କିମ୍ବା ଆଗକୁ ତ ବର୍ଷା ସିଜନ ମଧ୍ୟ ଆସିଯିବ ଖରା ପରେ ପରେ, ତ ସେତେବେଳେ ମଧ୍ୟ ଗଛରେ କିଛି ବି ଫରକ ପଡ଼ିବ ନାହିଁ। ପାଣିଟି ଆପେ ଆପେ ଡ୍ରେନ୍ ଆଉଟ୍ ହେଇଯିବ। ହେ ଗାର୍ଡନର୍ସ, ମୁଁ ଗାୟତ୍ରୀ। Welcome and welcome back to my channel Gayatri Stream Garden. କେମିତି ଆପଣ ଖରାଦିନ ପାଇଁ ମାଟି ପ୍ରସ୍ତୁତ କରିବେ, ଯାହାଫଳରେ କି ମାଟିଟି ୱେଲ୍ ଡ୍ରେନ୍ଡ ହେବ, ତା ସହ ନ୍ୟୁଟ୍ରିସନ୍ ରିଚ୍ ହେବ ଆଉ ଆପଣଙ୍କର ଗଛଟି ଖରାଦିନରେ ଶୁଖିବ ନାହିଁ, ଝାଉଁଳିବ ନାହିଁ, ହେଲ୍ଦି ଭାବେ ଗ୍ରୋ କରିବ। ଯଦି ଆପଣ କୌଣସି କାମବଶତଃ ବାହାରକୁ ଯାଉଛନ୍ତି, ଦିନେ 2 ଦିନ ପାଣି ନ ମଧ୍ୟ ଦେଇପାରୁଛନ୍ତି, ତାହେଲେ ମଧ୍ୟ ଗଛଟି ଆପଣଙ୍କର ଝାଉଁଳିବ ନାହିଁ। ସାଧାରଣତଃ ଆମେ ଖରାଦିନେ ରେଗୁଲାରଲି ଗଛକୁ ପାଣି ଦେଇଥାନ୍ତି, ପ୍ରତିଦିନ ଆମେ ଗଛକୁ ପାଣି ଦେଇଥାନ୍ତି। ଆଉ ଅଧିକ ଟାଣ ଖରା ହେଲେ ଆମେ ଦିନକୁ ଦୁଇଥର ମଧ୍ୟ ପାଣି ଦେଇଥାନ୍ତି। କିନ୍ତୁ ଯଦି ବି କୌଣସି କାରଣବଶତଃ ଆପଣ ଭୁଲି ଯାଉଛନ୍ତି କି କାମରେ ଯାଉଛନ୍ତି, ଗୋଟେ ଥର ବି ଯଦି ପାଣି ନ ଦେଇପାରୁଛନ୍ତି, ଦୁଇଥର ମଧ୍ୟ ଯଦି ପାଣି ନ ଦେଇପାରୁଛନ୍ତି, ତାହେଲେ ମଧ୍ୟ କିଛି ଫରକ ପଡ଼ିବ ନାହିଁ। ମାଟିରେ ପାଣି ଆବଜର୍ଭ ହେଇକି ରହିବ ଆଉ ଗଛଟି ମଧ୍ୟ ହେଲ୍ଦି ଭାବେ ଗ୍ରୋ କରିବ। ସେଥିପାଇଁ ଚିନ୍ତା କରିବାର କୌଣସି କାରଣ ମଧ୍ୟ ଆମର ରହିବ ନାହିଁ। ଆଉ ତା ଛଡ଼ା ଖରାଦିନରେ ମଧ୍ୟ ସାଧାରଣତଃ ବର୍ଷା ହେଇଥାଏ। ଲଘୁଚାପ କାରଣରୁ 2-4 ଦିନ ମଧ୍ୟ ଲଗାତାର ଭାବେ ବର୍ଷା ହେଇଥାଏ। ତ ଅତ୍ୟଧିକ ବର୍ଷା ହେଲେ ପାଣିଟି ମଧ୍ୟ ଜମିକି ରହିବ ନାହିଁ, ଡ୍ରେନ୍ ଆଉଟ୍ ହେଇଯିବ। ଆପଣମାନେ ଦେଖନ୍ତୁ, ଏଇ ଯେଉଁ ସବୁ ଗଛ ଲାଗିଛି, ଏସବୁ ହେଉଛି ଶୀତଦିନିଆ ମାଟି। ଦେଖନ୍ତୁ, ୟାକୁ ମୁଁ ସକାଳେ ପାଣି ଦେଇଥିଲି ଆଉ ଏବେ ଉପର ବେଳା ଇଏ କେମିତି ପୁରା ଶୁଖି ଯାଇଛି। ୟାର ମାଟି ବହୁତ ହି ଅଧିକ ଶୁଖିଯାଇଛି। ତ ଏଇଭଳି ଭାବେ ଯଦି ମାଟିଟି ଶୁଖିଯିବ, ତାହେଲେ ଅଧିକ ଟାଣ ଖରା କାରଣରୁ ଗଛ ଗୁଡ଼ିକ ଶୁଖିବା ପାଇଁ ଲାଗିବ, ପୁରା ଜଳିଯିବ। ତ ଏଇଭଳି ମାଟି ଶୀତ ଦିନ ପାଇଁ ପରଫେକ୍ଟ, କାହିଁକିନା ଶୀତ ଦିନରେ ଆମେ ଗୋଟେ ଦିନ ପାଣି ଦେଲେ ଆମକୁ 3 ଦିନ ପାଣି ଦେବାର ଆବଶ୍ୟକତା ନଥାଏ। ତେଣୁ ଏଇଭଳି ଭାବେ ଯଦି ମାଟି ଶୀତ ଦିନ ପାଇଁ ପ୍ରିପେୟାର ହେବ, ତାହେଲେ ଶୀତ ଦିନର ଗଛ ଗୁଡ଼ିକ ଭଲ ଭାବେ ଗ୍ରୋ କରିବେ। କିନ୍ତୁ ଯଦି ଖରା ଦିନେ ଆମେ ଏଇଭଳି ଭାବେ ମାଟି ପ୍ରସ୍ତୁତ କରିବା, ତାହେଲେ ଗଛମାନଙ୍କ ପାଇଁ ଭଲ ହେଇନଥାଏ। ଦେଖନ୍ତୁ, ଏଇ ଯେଉଁ ମାଟି ଅଛି, ୟାକୁ ମୁଁ ଖରା ଦିନ ପାଇଁ ପ୍ରସ୍ତୁତ କରିଥିଲି ଆଉ ଏଇଥିରେ ମୁଁ 2 ଦିନ ପୂର୍ବରୁ ହିଁ ପାଣି ଦେଇଥିଲି ଆଉ 2 ଦିନ ହେବ ମୁଁ ଏଥିରେ ବିଲକୁଲ ବି ପାଣି ଦେଇନି। ଦେଖନ୍ତୁ, ଇଏ ମୋର ହେଉଛି ସଦାବିହାରୀର ଗଛ। ୟାର ପଟକୁ ମଧ୍ୟ ଦେଖନ୍ତୁ, ୟାକୁ ମଧ୍ୟ ମୁଁ 2 ଦିନ ତଳେ ହିଁ ପାଣି ଦେଇଥିଲି। 2 ଦିନ ହବ ମୁଁ ଏ ଗଛରେ ବିଲକୁଲ ବି ପାଣି ଦେଇନି। ତଥାପି ଦେଖନ୍ତୁ, ଏଥିରେ ପାଣି ଷ୍ଟୋର ହେଇକି ଅଛି। ଆଉ ଗଛଟି ଦେଖନ୍ତୁ, ଗଛଟି ମଧ୍ୟ ହେଲ୍ଦି ଅଛି। ଗଛଟିରେ କୌଣସି ପ୍ରକାରର କିଛି ବି ଫଙ୍ଗସ୍ ଲାଗିନି କିମ୍ବା ଗଛଟି ମଧ୍ୟ ଖରାପ ହେଇନି। ଗଛର ଗ୍ରୋଥ ଦେଖନ୍ତୁ, ବହୁତ ହି ବଢିଆ ଗ୍ରୋଥ ଅଛି ଗଛରେ। ତ ଆପଣମାନେ ମଧ୍ୟ କେମିତି ମାଟି ପ୍ରସ୍ତୁତ କରିବେ ଏଇଭଳି ଭାବେ, ଯାହାଫଳରେ କି ଖରାଦିନରେ ଆପଣଙ୍କ ଗଛଟି ହେଲ୍ଦି ଭାବେ ଗ୍ରୋ କରିବ, ସେ ବିଷୟରେ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହ ସେୟାର କରିବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ବିଲକୁଲ ବି ଭୁଲିବେନି। ତା ସହ ପାଖରେ ଯେଉଁ ବେଲ୍ ଆଇକନ୍ଟି ଦେଖୁଛନ୍ତି, ତାକୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଫଳରେ କି ମୁଁ ଯେବେ ବି ନୂଆ ନୂଆ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ମୋବାଇଲକୁ ସାଙ୍ଗେ ସାଙ୍ଗେ ତାର ନୋଟିଫିକେସନ୍ ପଳେଇବ। ଦେଖନ୍ତୁ, ଇଏ ହେଉଛି ନର୍ମାଲ ଗାର୍ଡେନ ସଏଲ୍। ଆପଣଙ୍କ ବାଡ଼ିରେ ଯାହା ବି ମାଟି ଥିବ, ଆପଣ ନେଇ ଆସିବେ। ଏଇଭଳି ଭାବେ ତାକୁ ଗୋଟେ ମୁଠା କରିକି ବା ଗୋଟେ ମୁଣ୍ଡା କରିକି ତାକୁ ଚେକ୍ କରିବେ, ତଳେ ପକେଇବେ। ଯଦି ତଳେ ପକେଇଲାରୁ ସେ ଭାଙ୍ଗିଯିବ କିମ୍ବା ହାତରେ ବି ରଖିବେ, ଯଦି ଗୋଟେ ଥର ଆଙ୍ଗୁଠି ମାରୁ ମାରୁ ଯଦି ସେ ଭାଙ୍ଗିଯିବ, ତାହେଲେ ଜାଣିବେ କି ଏ ମାଟିଟି ଭଲ ଅଛି, ଏଥିରେ ଆଉ ବାଲି ଆଡ୍ କରିବାର କୌଣସି ଆବଶ୍ୟକତା ନାହିଁ। କିନ୍ତୁ ଯଦି ମୁଁ ଆପଣମାନଙ୍କୁ ଯେଉଁଭଳି ଭାବେ ଦେଖେଇଲି, ଯଦି ସେଇଭଳି ଭାବେ ମୁଠା ହେଇକି ରହିବ, ତଳେ ପକେଇବା ସତ୍ତ୍ୱେ ସେ ଭାଙ୍ଗିବ ନାହିଁ କିମ୍ବା ହାତରେ ତାକୁ ପ୍ରେସ୍ କଲେ ମଧ୍ୟ ସେ ଭାଙ୍ଗିବ ନାହିଁ ସହଜରେ, ତାହେଲେ ଜାଣିବେ କି ଗଛ ଲଗେଇବା ପାଇଁ ଏଇ ମାଟିଟି ପରଫେକ୍ଟ ନୁହେଁ। ତେଣୁ ଆମେ ଏଇଥିରେ କିଛି ବାଲି ଆଡ୍ କରିବା। ଖରା ଦିନରେ ଅଧିକ ବାଲି ବିଲକୁଲ ବି ଆଡ୍ କରିବେ ନାହିଁ, କାହିଁକିନା ଖରା ଦିନରେ ବାଲି କ'ଣ ହେଇଥାଏ ନା ଅଧିକ ତାତି ଯାଇଥାଏ। ଯଦି ବାଲିଟି ଅଧିକ ତାତିଯିବ, ତାହେଲେ ଗଛର ଚେର ମଧ୍ୟ ତାତିଯିବ ଆଉ ଗଛଟି ଧୀରେ ଧୀରେ ଖରାପ ହେବା ପାଇଁ ଲାଗିବ। ସେଥିପାଇଁ ବହୁତ କମ୍ ମାତ୍ରାରେ ବାଲି ଆଡ୍ କରିବେ। ମନେ କରନ୍ତୁ ଆପଣ ମାଟି ନେଇଛନ୍ତି 5 ଭାଗ, ତ 2 ଭାଗ ଏଥିରେ ବାଲି ଆଡ୍ କରିବେ। ଅଧିକ ବାଲି ବିଲକୁଲ ବି ଆଡ୍ କରିବେ ନାହିଁ। ଶୀତଦିନିଆ ଗଛମାନଙ୍କ ପାଇଁ ଯେତେବେଳେ ମୁଁ ମାଟି ପ୍ରସ୍ତୁତ କରିଥିଲି, ଯେତିକି ମାଟି ନେଇଥିଲି ତାର ଅଧାରୁ ଟିକେ ଅଧିକ ବାଲି ମୁଁ ଆଡ୍ କରିଥିଲି, କାହିଁକି ନା ଶୀତଦିନ ସଏଲ୍ ମିଡିଆ ପାଇଁ ସେଇଟା ପରଫେକ୍ଟ ଥିଲା। କିନ୍ତୁ ଖରାଦିନେ ଆମେ ଅଧିକ ବାଲିର ୟୁଜ୍ କରିବା ନାହିଁ, ବାଲିର ପରିମାଣ ଟିକେ କମ୍ ରଖିବା। ଯେତିକି ଆମେ ମାଟି ନେବା, ଅଧାରୁ ବହୁତ କମ୍ ବାଲି ଆମେ ସେଥିରେ ଆଡ୍ କରିବା। ତାପରେ ଦେଖନ୍ତୁ, ଏଠି କିଛି ମୁଁ ଅଗାଡ଼ି ନେଇଛି। ଯେତିକି ମାଟି ନେଇଛି ତାର ଅଧା ମୁଁ ଅଗାଡ଼ି ନେଇଛି, କାହିଁକି ନା ଅଗାଡ଼ି କ'ଣ କରିଥାଏ ନା ପାଣିକୁ ଷ୍ଟୋର କରିକି ରଖିଥାଏ, ମାଟିକୁ ଥଣ୍ଡା କରିକି ରଖିଥାଏ, ଯାହାଫଳରେ କି ଗଛର ଚେର ଥଣ୍ଡା ରହିବ ଆଉ ତା ଛଡ଼ା ପାଣିକୁ ମଧ୍ୟ ଭଲ ଭାବେ ଡ୍ରେନ୍ ଆଉଟ୍ କରିନେଇଥାଏ। ତାପରେ ଦେଖନ୍ତୁ, ମୁଁ ଏଠି କିଛି ଗୋବର ଖତ ଆଡ୍ କରିଛି। ତ ଯଦି ମୁଁ ମାଟି 5 ଭାଗ ନେଇଛି, ଗୋବର ଖତ ମୁଁ ସେଇଥିରେ ଗୋଟେ ଭାଗ ଆଡ୍ କରିଛି। ବେଶୀ ଗୋବର ଖତ ଆଡ୍ କରିବେ ନାହିଁ, କାହିଁକି ନା ଖରାଦିନେ ଗୋବର ଖତ ଯଦି ଅଧିକ ମାତ୍ରାରେ ଦେବେ, ଗଛଟି ଜଳି ଯାଇପାରେ। ତେଣୁ ଗୋବର ଖତର ଅଧିକ ୟୁଜ୍ କରିପାରିବେ ନାହିଁ। ତା ଛଡ଼ା ମୁଁ ଏଇଠି କ'ଣ କରିଛି ନା କିଛି କାଠର ଅଙ୍ଗାର ନେଇଛି। ଆପଣ ଚାହିଁଲେ କିଛି ହଳଦୀ ମଧ୍ୟ ମିଶାଇ ପାରିବେ। ଆଉ ଚାହିଁଲେ ଆପଣ ଯଦି ଆପଣଙ୍କ ପାଖରେ ଅଛି, ତାହେଲେ ଆପଣ କିଛି ଭର୍ମି କମ୍ପୋଷ୍ଟର ବ୍ୟବହାର ମଧ୍ୟ କରିପାରିବେ। ଭର୍ମି କମ୍ପୋଷ୍ଟରେ ବ୍ୟବହାର କଲେ ଗଛ ଆପଣଙ୍କର ଜଳିବ ନାହିଁ। ଯେତେ ପାରିବେ ଆପଣ କରିପାରିବେ। ପତ୍ରର ଖତ ମଧ୍ୟ ଆପଣ ଯେତେ ପାଇବେ ସେତେ କରିପାରିବେ, କିନ୍ତୁ ସବୁର ଗୋଟେ ଲିମିଟ୍ ଥାଏ। ଅଧିକ ଖତ ବିଲକୁଲ ବି ୟୁଜ୍ କରିବେ ନାହିଁ। ତା ଛଡ଼ା ସୋରିଷ ପିଡ଼ିଆ ଆଉ ନିମ ପିଡ଼ିଆକୁ ଟୋଟାଲି ସ୍କିପ୍ କରିଦେବେ। ତାକୁ ମଧ୍ୟ ୟୁଜ୍ କରିବେ ନାହିଁ, କାହିଁକିନା ସିଏ ମଧ୍ୟ ମାଟିକୁ ଗରମ କରିଦେଇଥାଏ, ଯାହାଫଳରେ କି ଗଛର ଚେର ମଧ୍ୟ ଗରମ ହେଇଯିବ ଆଉ ଗଛଟି ମରିଯିବ। ତ ଦେଖନ୍ତୁ, ମୋ ପାଖରେ କିଛି ଡାଇଥସର ଗଛ ଅଛି। ତ ଡାଇଥସର ମୋ ପାଖରେ ଟୋଟାଲ 8ଟା କଲର ଅଛି। ଗଛ ତ ବହୁତ ସାରା ଅଛି, କିନ୍ତୁ କଲର ମୋ ପାଖରେ 8ଟି ଅଛି। କଲର ଆଉ ଭେରାଇଟି ମିଶିକି ଟୋଟାଲି 8ଟି ଅଛି। ତ ସେଇ 8ଟିକୁ ମୁଁ ନେକ୍ସଟ ଇୟର ପାଇଁ ସେଭ୍ କରିକି ରଖିନେବି। ତ ସେଇଥିପାଇଁ ମୁଁ ଏଇଠି ଗୋଟେ ବଡ଼ ଟବ୍ ନେଇଛି ଆଉ ସେଥିରେ ଭଲ ଭାବେ ଡ୍ରେନେଜ୍ ହୋଲ୍ କରିନେଇଛି। ତ କେହି କେହି କୁହନ୍ତି କି ଖରା ଦିନରେ ଡ୍ରେନେଜ୍ ହୋଲ୍ କରିବା ନାହିଁ, ଯାହାଫଳରେ କି ପାଣିଟି ଷ୍ଟୋର ହେଇକି ରହିବ। ସେ ଭୁଲ ବିଲକୁଲ ବି କରନ୍ତୁ ନାହିଁ, କାହିଁକି ନା ଖରା ଦିନରେ ମଧ୍ୟ ବର୍ଷା ହେଇଥାଏ। ଯଦି ଆପଣ ଡ୍ରେନେଜ୍ ହୋଲ୍ ନ ବନେଇବେ, ତାହେଲେ ସେ ପାଣିଟି ସେଥିରେ ଜମିକି ରହିବ ଆଉ ଆପଣଙ୍କୁ ବାରମ୍ବାର କ'ଣ କରିବ ନା କୁଣ୍ଡଟାକୁ ଅଣେଇକି ପାଣି ବାହାର କରିବା ପାଇଁ ପଡ଼ିବ। ତେଣୁ ଆପଣ ଖରା ଦିନରେ ଗଛ ଲଗାନ୍ତୁ, ବର୍ଷା ଦିନରେ ଲଗାନ୍ତୁ କିମ୍ବା ଶୀତ ଦିନରେ ଲଗାନ୍ତୁ, ସବୁବେଳେ ଡ୍ରେନେଜ୍ ହୋଲ୍ ଆପଣ ବନେଇ ନିଅନ୍ତୁ। ତ ଦେଖନ୍ତୁ, ଡ୍ରେନେଜ୍ ହୋଲ୍କୁ କଭର କରିବା ପାଇଁ ମୁଁ ଏଇଠି କିଛି ଘାସ ଆଉ ଅନାବନା ଗଛ ଯାହା ସବୁ ବଗିଚାରୁ ବାହାରିଥିଲା, ସଫା କଲା ପରେ ତାକୁ ମୁଁ ଭଲ ଭାବେ ଶୁଖେଇ ନେଇଥିଲି, ସେସବୁ ଦେଇଦେଲି, ଯାହାଫଳରେ କି ଡ୍ରେନେଜ୍ ହୋଲ୍ ତ କଭର ହେବ ହେବ, ତା ସହ ଇଏ ବି ଧୀରେ ଧୀରେ ଡିକମ୍ପୋଜ ହେଇକି ଗୋଟେ ଭଲ ଖତରେ ମଧ୍ୟ ପରିଣତ ହେଇଯିବ। ଚେରଟି ଯେତେବେଳେ ପୁରା ତଳ ପର୍ଯ୍ୟନ୍ତ ଯିବ, ସେତେବେଳକୁ ଇଏ ଭଲ ଖତରେ ଗୋଟେ ପରିଣତ ହେଇଯାଇଥିବ ଆଉ ଆମ ଚେରଟି ସେଇଠୁ ନ୍ୟୁଟ୍ରିଏନ୍ସ ଗ୍ରହଣ କରିବ ଆଉ ଗଛଟି ଭଲ ଭାବେ ଗ୍ରୋ ମଧ୍ୟ କରିବ। ତ ଦେଖନ୍ତୁ, ଏଇଠି କିଛି ମୁଁ ମାଟି ଭରୁଛି। ତ ମାଟିରେ ବହୁତ ସାରା ପତ୍ର ମିଶିଛି। ତ ଏଇ ମାଟି ହେଉଛି ଗାର୍ଡେନ ଯେତେବେଳେ ମୁଁ ସଫା କରିଥାଏ, ଝାଡ଼ୁ କରିଥାଏ, ଏଇ ମାଟି ସବୁ ବାହାରିଥାଏ। ତ ଏଇ ମାଟିକୁ ଆପଣ ବିଲକୁଲ ବି ଫୋପାଡ଼ିବେନି, କାହିଁକି ନା ଏଇ ମାଟିକୁ ଜଣେ ଜଣେ ଅଳିଆ ଭାବିକି ଫୋପାଡ଼ି ଦିଅନ୍ତି, କିନ୍ତୁ ଇଏ ଅଳିଆ ନୁହେଁ। ଆମେ ଯେଉଁ ମାଟିରେ ଗଛ ଲଗେଇଥାଉ, ଇଏ ସେଇ ମାଟି। ଆମେ ଯେତେବେଳେ ଗଛରେ ପାଣି ଦେଇଥାନ୍ତି, ଏଇ ମାଟି ସବୁ ଛିଟକିକି ବାହାରକୁ ପଳେଇ ଆସନ୍ତି। ତେଣୁ ୟାକୁ ଅଳିଆ ଭାବି କରିକି ବିଲକୁଲ ବି ଫୋପାଡ଼ନ୍ତୁ ନାହିଁ। ଝାଡ଼ୁ କଲାବେଳେ ଯଦି ଏଇସବୁ ବାହାରୁଛି ପତ୍ର, ତାହେଲେ ତାକୁ ୟୁଜ୍ କରିନିଅନ୍ତୁ। ମାଟି ବି ଯେଉଁ ବାହାରୁଛି, ତାକୁ ଏଇଭଳି ଭାବେ ୟୁଜ୍ କରିନିଅନ୍ତୁ। ଆପଣ ଚାହିଁଲେ ସେ ମାଟିରେ ମଧ୍ୟ ଗଛ ଲଗେଇ ପାରିବେ। ସେ ବେଷ୍ଟ ମାଟି ଆପଣଙ୍କ ଗଛ ପାଇଁ। ତାପରେ ଦେଖନ୍ତୁ, ଏଇଠି କିଛି ମୁଁ ଗୋବର ଖତ ଦେଇଦେଉଛି, ଯାହାଫଳରେ କି ଯେଉଁ ପତ୍ର ଅଛି ସେ ଟିକେ ଶୀଘ୍ର ଡିକମ୍ପୋଜ ହେଇଯିବ। ଚାହିଁଲେ ଆପଣ ଅନ୍ୟ କୌଣସି ଖତ ଦେଇପାରିବେ, ନାହିଁ ତ ଖତକୁ ମଧ୍ୟ ସ୍କିପ୍ କରିପାରିବେ। ସେ ଅଟୋମେଟିକାଲି ହିଁ ଡିକମ୍ପୋଜ ହେଇଯିବ। ତ ଦେଖନ୍ତୁ, ଏଇଠି ମୁଁ ଗୋବର ଖତକୁ ଭଲ ଭାବେ ଦେଇଦେଇଛି। ତ ଏଇଥିରେ ମୁଁ ସବୁ ମୋର ଡାଇନ୍ଥସ୍ ଗଛ ଲଗେଇବି। ତ ଡାଇନ୍ଥସ୍ ଗଛ ଲଗେଇବା ପୂର୍ବରୁ ଯେଉଁ ସବୁ ମାଟି ଆମେ ପ୍ରିପେୟାର କରିଥିଲେ, ସେଇ ସବୁ ମାଟିକି ଦେଇଦେବା। ଟବ୍ର ଅଧାରୁ ଅଧିକ ମାଟି ମୁଁ ଭରି ନେବି ଆଉ ବାକି ଉପରେ ଯାହା ପ୍ଲେସ୍ ରହିବ, ସେଇଥିରେ ମୁଁ ସବୁ ଗଛକୁ ଆରେଞ୍ଜ କରିନେବି। ଯେଉଁ ଟବ୍ ଅଛି, ଟବ୍ର ସାଇଡ୍ ସାଇଡ଼୍ରେ ମୁଁ ଗଛ ଗୁଡ଼ିକୁ ପ୍ଲେସ୍ କରିକି ଲଗେଇଦେବି ଆଉ ଯେଉଁ ମଝି ରହିବ, ସେ ମଝିରେ ମୁଁ ଆଉ କିଛି ଗଛ ଲଗେଇବି। ସେଇଟା ମଧ୍ୟ ଆପଣମାନଙ୍କ ସହ ସେୟାର କରିବି କି କେଉଁ ଗଛ ମୁଁ ଲଗେଇବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣଙ୍କ ପାଖରେ ଅଗାଡ଼ି ନାହିଁ, ତାହେଲେ ଅଗାଡ଼ି ବଦଳରେ ଆପଣ କୋକୋପିଟ୍ର ମଧ୍ୟ ୟୁଜ୍ କରିପାରିବେ। କୋକୋପିଟ୍ ମଧ୍ୟ ପାଣିକୁ ଭଲ ଭାବେ ଡ୍ରେନ୍ କରିଥାଏ। ତା ସହ କୋକୋପିଟ୍ ମଧ୍ୟ ପାଣିକୁ ଆବଜର୍ଭ କରିକି ରଖିଥାଏ, ଯାହାଫଳରେ କି ବାରମ୍ବାର ମାଟିଟି ଶୁଖିବ ନାହିଁ ବା ପାଣି ପଟ୍ରୁ ଶୁଖିବ ନାହିଁ। ତେଣୁ ଆପଣ ଅଗାଡ଼ି ବଦଳରେ କୋକୋପିଟ୍ ୟୁଜ୍ କରିପାରିବେ। ଯଦି କୋକୋପିଟ୍ ନାହିଁ, ତାହେଲେ ଯଦି ଆପଣ ଆଗରୁ କିଛି ପତ୍ରର ଖତ ପ୍ରିପେୟାର କରିକି ରଖିଛନ୍ତି, ତାହେଲେ ପତ୍ରର ଖତକୁ ମଧ୍ୟ ୟୁଜ୍ କରିପାରିବେ। ପତ୍ରର ଖତ ମଧ୍ୟ ପାଣିକୁ ଷ୍ଟୋର କରିକି ରଖିଥାଏ ଆଉ ଗଛର ଗ୍ରୋଥରେ ମଧ୍ୟ ହେଲ୍ପଫୁଲ୍ ହେଇଥାଏ। ତ ଏଇସବୁ ଜିନିଷକୁ ମିଶେଇକି ଆପଣ ପଟିଂ ମିକ୍ସ ପ୍ରିପେୟାର କରିନିଅନ୍ତୁ। ତ ଦେଖନ୍ତୁ, ଏଇଭଳି ଭାବେ ଗୋଟେ ଗୋଟେ କରିକି ମୁଁ ପ୍ଲାଣ୍ଟକୁ କୁଣ୍ଡରୁ ବାହାର କରିନେବି। ଦୁଇଟି ଆଙ୍ଗୁଳି ମଝିରେ ଗଛକୁ ରଖିକି ମୁଁ ସେ ଯେଉଁ ପଟ୍ଟି ଅଛି, ତାକୁ ଓଲଟେଇକି ଟିକେ ବାଡ଼େଇ ଦେବି, ଯାହାଫଳରେ କି ଗଛଟି ବହୁତ ଇଜିଲି ବାହାରି ଆସିବ। ଆଉ ଦେଖନ୍ତୁ, ସବୁ ଡ୍ରେନେଜ୍ ହୋଲ୍କୁ କଭର କରିବା ପାଇଁ ମୁଁ କିଛି ନା କିଛି ନଡ଼ିଆ କତାର ବ୍ୟବହାର କରିଛି, ନାଇଁ ତ କିଛି ଶୁଖିଲା ପତ୍ରର ବ୍ୟବହାର କରିଛି, ନାଇଁ ତ କିଛି ପରିବା ଚୋପାର ବ୍ୟବହାର କରିଛି। ତ ସେସବୁ ମଧ୍ୟ ଭଲ ଭାବେ ଡିକମ୍ପୋଜ ହେଇଯାଇଛି। ଯେଉଁ ନଡ଼ିଆ କତା ଅଛି, ଆପଣ ତାକୁ ପୁଣି ଥରେ ଅନ୍ୟ କିଛି ପଟ୍ର ଡ୍ରେନେଜ୍ ହୋଲ୍ କଭର କରିବା ପାଇଁ ମଧ୍ୟ ବ୍ୟବହାର କରିପାରିବେ। ଆଉ ତା ଛଡ଼ା ଆପଣ ନଡ଼ିଆ ଯେଉଁ ଅଛି, କୋକୋପିଟ୍ କିମ୍ବା ଯେଉଁ ନଡ଼ିଆ କତାର ଗୁଣ୍ଡ ଅଛି, ତାକୁ ନିଅନ୍ତୁ କିମ୍ବା ଅଗାଡ଼ି ନିଅନ୍ତୁ। ପ୍ରଥମେ ତାକୁ ଭଲ ଭାବେ ଧୋଇ ନେବେ, ତାପରେ ଆପଣ ତାକୁ ସଏଲ୍ ମିକ୍ସରେ ୟୁଜ୍ କରିବେ। କାହିଁକି ନା ନଡ଼ିଆ କତା ଗୁଣ୍ଡ କୁହନ୍ତୁ କିମ୍ବା ଅଗାଡ଼ି କୁହନ୍ତୁ, ସେଥିରେ କିଛି ଲୁଣି ଅଂଶ ଥାଏ। ଯଦି ତାକୁ ଭଲ ଭାବେ ଧୋଇକି ଆପଣ ବ୍ୟବହାର ନ କରିବେ, ତାହେଲେ ସେ ଲୁଣି ଅଂଶ କ'ଣ କରିବ ନା ଆମ ଗଛକୁ ମାରିଦେବ। ତେଣୁ ତାକୁ ପ୍ରଥମେ ଭଲ ଭାବେ 2ରୁ 3 ଥର ଧୋଇ ନିଅନ୍ତୁ, ଖରାରେ ଭଲ ଭାବେ ଶୁଖେଇ ନିଅନ୍ତୁ, ତାପରେ ଆପଣ ତାକୁ ସଏଲ୍ ମିକ୍ସରେ ବ୍ୟବହାର କରନ୍ତୁ। ତ ଦେଖନ୍ତୁ, ଏଇଭଳି ଭାବେ ଛୋଟ ମାଠିଆରେ ଯେଉଁ ଗଛଟି ଲାଗିଛି, ସେ ତ ଇଜିଲି ବାହାରିବ ନାହିଁ। ସେଥିପାଇଁ ତାର ସାଇଡ୍ ସାଇଡ୍ରୁ ମୁଁ ମାଟିକୁ କିଛି ହାଲକା କରିନେଲି। ତାପରେ ଗଛଟି ଇଜିଲି ବାହାରି ଆସିଲା। ତାର ରୁଟ୍ ବଲ୍ ବିଲକୁଲ ବି ଡିଷ୍ଟର୍ବ ହେଇନାହିଁ, କାହିଁକିନା ଯେହେତୁ ଖରାଦିନ ଅଛି ଆଉ ଇଏ ହେଉଛି ଆମର ଶୀତଦିନିଆ ଗଛ।
ତେଣୁ ଯଦି ତାର ରୁଟ୍କୁ ଆମେ ବେଶୀ ଡିଷ୍ଟର୍ବ କରିବା, ତାହେଲେ ଗଛଟି ମରିଯିବ। ତେଣୁ ଶୀତଦିନିଆ ଗଛ ଯାହା ସବୁ ଆପଣ ନେକ୍ସଟ ସିଜନ୍ ପାଇଁ ଷ୍ଟୋର କରିକି ରଖିବା ପାଇଁ ଚାହୁଁଛନ୍ତି, ଯେମିତିକି ସେବତୀ ହେଲା କି ଡାଇନ୍ଥସ୍ ହେଲା, ତାହେଲେ ତାର ଚେରକୁ ବେଶୀ ଡିଷ୍ଟର୍ବ କରନ୍ତୁ ନାହିଁ। ତାକୁ ଆରାମସେ ବାହାର କରନ୍ତୁ ଆଉ ଲଗେଇ ଦିଅନ୍ତୁ। ଦେଖନ୍ତୁ, ଏଇଭଳି ଭାବେ ସବୁ ଗଛ ଗୁଡ଼ିକୁ ମୁଁ ପ୍ଲେସ୍ କରିନେଲି। ତ ଏବେ ବାକି ତକ ମାଟି ମୁଁ ଏଥିରେ ଭରି ନେବି। ଯାହା ସବୁ ପ୍ଲେସ୍ ଆଉ ଫାଙ୍କା ରହିଲା, ସବୁଠି ମୁଁ ଆମର ଖରାଦିନିଆ ପାଇଁ ପ୍ରସ୍ତୁତ ହେଇଥିବା ମାଟିକୁ ଭରି ନେବି। ଆଉ ଆମେ ଯେଉଁ ଖରାଦିନିଆ ମାଟି ପ୍ରସ୍ତୁତ କଲେ, ସେଇଥିରେ ଆମେ ସବୁ ପ୍ରକାର ଗଛ ଲଗେଇ ପାରିବା। ଫୁଲ ଗଛ ଲଗେଇ ପାରିବା। ଯଦି କିଛି ଖରାଦିନିଆ ପରିବା ଗଛ ଅଛି, ତାହେଲେ ମଧ୍ୟ ଲଗେଇ ପାରିବେ। ଫଳ ଗଛ ଲଗେଇବା ପାଇଁ ଚାହୁଁଥିଲେ ଫଳ ଗଛ ମଧ୍ୟ ଲଗେଇ ପାରିବେ। ଦେଖନ୍ତୁ, ଏଇଭଳି ଭାବେ ବାକି ଯାହା ସବୁ ପ୍ଲେସ୍ ଫାଙ୍କା ଥିଲା, ସବୁ ପ୍ଲେସ୍ରେ ମୁଁ ମାଟି ଭରି ନେଉଛି। ଗଛରେ ଭଲ ଭାବେ ଚେକ୍ କରିନେବି, ଯେମିତିକି ଏଥିରେ କୌଣସି ଗ୍ୟାପ୍ ରହିବ ନାହିଁ। ଯଦି ଗ୍ୟାପ୍ ରହିବ, ତାହେଲେ ଭିତରେ ଯେତେବେଳେ ଆମେ ପାଣି ଦେବା, ସେତେବେଳେ ଅତ୍ୟଧିକ ପାଣି ଷ୍ଟୋର ହେଇକି ରହିବ ଆଉ ଗଛର ଚେର ପଚିଯିବ। ତାପରେ ଦେଖନ୍ତୁ, ଏଇଭଳି ଭାବେ କୁଣ୍ଡକୁ ମୁଁ ହାଲକା ହାଲକା ବାଡ଼େଇ ନେଲି, ଯାହାଫଳରେ କି ଏଥିରେ କୌଣସି ବି ଏୟାର ଗ୍ୟାପ୍ ରହିବ ନାହିଁ। ତାପରେ ଦେଖନ୍ତୁ, ମଝିରେ ଯେଉଁ ମୁଁ ପ୍ଲେସ୍ଟି ଛାଡ଼ିଥିଲି, ସେଇଠି ଗୋଟେ ଗଛ ଲଗେଇ ଦେଉଛି। ତ ଆପଣମାନେ ଦେଖିକି ଜାଣିପାରୁଥିବେ ଏଇଟା କୋଉ ଗଛ। ଯଦି ନ ଜାଣିପାରୁଛନ୍ତି, ତାହେଲେ ମଧ୍ୟ ମୁଁ କହିଦେଉଛି, ଇଏ ହେଉଛି ଦୁଦୁରା ଗଛ। ଦୁଦୁରା ତ ହେଉଛି ଶିବଙ୍କର ଅତି ପ୍ରିୟ ଗଛ। ତ ସେଥିପାଇଁ ଯେତେବେଳେ ଖରା ଦିନରେ ଡାଇନ୍ଥସ୍ ଫୁଲ ଆଉ ଫୁଟିବ ନାହିଁ, ସେଥିପାଇଁ ଏଇ ଦୁଦୁରା ଗଛ ଲଗେଇଦେଲି, ଯାହାକି ବହୁତ ଭଲ ଭାବେ ଫ୍ଲାୱରିଂ କରିବ ଆଉ ଏଇ କୁଣ୍ଡଟି ଫାଙ୍କା ଫାଙ୍କା ମଧ୍ୟ ଦେଖାଯିବ ନାହିଁ। ତ ଏଇଭଳି ଭାବେ ମୁଁ ପାଣି ଦେଇଦେବି ଭଲ ଭାବେ ଛିଞ୍ଚିକି ଆଉ ୟାକୁ 5ରୁ 6 ଦିନ ଛାଇରେ ରଖିବି। ତାପରେ ମୁଁ ୟାକୁ ମର୍ଣ୍ଣିଂର ଘଣ୍ଟେ 2 ଘଣ୍ଟାର ଖରା ହିଁ ଦେବି। ବାସ୍ ଫ୍ରେଣ୍ଡସ୍, ଏ ଥିଲା ଆଜିର ଭିଡ଼ିଓ। ପୁଣି ଦେଖାହବ ଗୋଟେ ନୂଆ ଭିଡ଼ିଓ ଆଉ ଗୋଟେ ନୂଆ ଟପିକରେ। ସେଥି ପର୍ଯ୍ୟନ୍ତ ଗଛ ଲଗାଉଥାନ୍ତୁ, ଖୁସିରେ ଥାନ୍ତୁ। Thank you, happy gardening, take care. ଆଉ ଏଇଭଳି ମାଟି ପ୍ରସ୍ତୁତ କରିକି ଆପଣଙ୍କ ଖରାଦିନିଆ ଗଛ ସବୁକୁ ଲଗେଇ ଦିଅନ୍ତୁ, ଯାହାଫଳରେ କି ଖରାଦିନରେ ମଧ୍ୟ ଆପଣଙ୍କ ବଗିଚାରେ ବହୁତ ସୁନ୍ଦର ସୁନ୍ଦର ଫୁଲ ସବୁ ଫୁଟିବ, ଆପଣଙ୍କ ବଗିଚାଟି ସବୁଜ ସୁନ୍ଦର ରହିବ।